ହ୍ୟାଲୋ ଗାଇସ୍, ଆପଣମାନଙ୍କ ପାଇଁ ଏଥର ନବରାତ୍ରି କେତେ ଦିନ ପଡ଼ିଛି, ଏଇ ଟପିକଟି ନେଇକିରି ଆସିଯାଇଅଛି। ଆସନ୍ତୁ ଜାଣିବା। ପାଖେଇ ଆସିଲାଣି ଶାରଦୀୟ ନବରାତ୍ରୀ। ଆଶ୍ୱିନ ଶୁକ୍ଳ ପକ୍ଷର ପ୍ରତିପଦ ତିଥିରୁ ନବରାତ୍ରି ଆରମ୍ଭ ହୋଇଥାଏ। ତେବେ ଏଥର ନବରାତ୍ରିକୁ ସଭିଙ୍କ ମନରେ ଦ୍ୱନ୍ଦ୍ୱ ରହିଛି। କେହି କେହି ଏହା ସେପ୍ଟେମ୍ବର 22 ତାରିଖରେ ଆରମ୍ଭ ହେବ ବୋଲି କହୁଥିବା ବେଳେ ଆଉ କେହି କେହି ସେପ୍ଟେମ୍ବର 23 ତାରିଖରେ ଆରମ୍ଭ ହେବ ବୋଲି ଭାବୁଛନ୍ତି। ବାସ୍ତବରେ କିନ୍ତୁ ଦେଖିବାକୁ ଗଲେ ସେପ୍ଟେମ୍ବର 22 ତାରିଖ ଦିନ ଅପରାହ୍ନ 1:23ରୁ ଆରମ୍ଭ ହୋଇ ସେପ୍ଟେମ୍ବର 23 ତାରିଖ ଦିନ 2:55 ପର୍ଯ୍ୟନ୍ତ ଚାଲିବ। ଏହି କାରଣରୁ ସେପ୍ଟେମ୍ବର 22 ତାରିଖରୁ ଶାରଦୀୟ ନବରାତ୍ରି ଆରମ୍ଭ ହେବ। ଆମେ ଜାଣନ୍ତି ଯେ ଅଷ୍ଟମୀ ଏବଂ ନବମୀ ତିଥିର କନ୍ୟା ପୂଜନ ସହିତ ଶାରଦୀୟ ନବରାତ୍ରି ଶେଷ ହୁଏ, ଯାହା ସାଧକଙ୍କ ପୂର୍ଣ୍ଣଫଳ ପ୍ରଦାନ କରେ ଏବଂ ଜୀବନରେ ସୁଖ ଏବଂ ସମୃଦ୍ଧି ଆଣିଥାଏ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ 22 ସେପ୍ଟେମ୍ବର 2025ରେ ଘଟ ସ୍ଥାପନ ଶୁଭ ସମୟ ସକାଳ 6:09ରୁ 8:06 ପର୍ଯ୍ୟନ୍ତ ରହିବ। କଳସ ସ୍ଥାପନ ପାଇଁ ଭକ୍ତମାନଙ୍କୁ ପ୍ରାୟ 2 ଘଣ୍ଟା ସମୟ ମିଳିବ। ଏହି ସମୟରେ ଆପଣ ଯେକୌଣସି ସମୟରେ ଘଟ ସ୍ଥାପନ କରି ଦେବୀ ଦୁର୍ଗାଙ୍କ ପୂଜା କରିପାରିବେ। ଶାରଦୀୟ ନବରାତ୍ରିର ଅଷ୍ଟମୀ 29 ସେପ୍ଟେମ୍ବର ସନ୍ଧ୍ୟା 4:31ରୁ 30 ସେପ୍ଟେମ୍ବର ସନ୍ଧ୍ୟା 6:06 ପର୍ଯ୍ୟନ୍ତ ହେବ। ଅଷ୍ଟମୀ ତିଥିର କନ୍ୟା ପୂଜନ ସେପ୍ଟେମ୍ବର 30 ତାରିଖରୁ ହେବ। ସେହିପରି ଆଶ୍ୱିନ ଶୁକ୍ଳ ପକ୍ଷ ନବମୀ ତିଥି ସେପ୍ଟେମ୍ବର 30 ତାରିଖ ସନ୍ଧ୍ୟା 6ରୁ 6 ଆରମ୍ଭ ହେବ ଏବଂ ଅକ୍ଟୋବର 1 ତାରିଖ ସନ୍ଧ୍ୟା 7:01ରେ ଶେଷ ହେବ। ଏହିପରି ପରିସ୍ଥିତିରେ ନବମୀ କନ୍ୟା ପୂଜନ ଅକ୍ଟୋବର 1 ତାରିଖରେ କରାଯିବ। ଏହି କାରଣରୁ ଏବର୍ଷ ଶାରଦୀୟ ନବରାତ୍ରିରେ ଗୋଟିଏ ନବରାତ୍ରି ଅଧିକ ପଡୁଛି। ନବରାତ୍ରି 22 ସେପ୍ଟେମ୍ବରରେ ଆରମ୍ଭ ହୋଇ 1 ଅକ୍ଟୋବର ସନ୍ଧ୍ୟା 7:01ରେ ଶେଷ ହେବ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍, କମେଣ୍ଟ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି ତ ନିଶ୍ଚିତ ଚ୍ୟାନେଲରେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଟପିକ୍ ଆପଣମାନଙ୍କ ପାଇଁ ସବୁଦିନ ମୁଁ ଆଣିକି ଆସୁଛି। ଆଜି ପାଇଁ ଏତିକି, ଧନ୍ୟବାଦ।